Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆମର OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 14। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET, SSB TGT, RHT, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସରମାର ସମାର୍ଥବୋଧକ ଶବ୍ଦଟି ଚିହ୍ନାଅ। ସୁନ୍ଦରୀ, ପୁଷ୍କରିଣୀ, କୁକରୀ ନା ସ୍ୱର୍ଗୀୟ? ସରମାର ସମାର୍ଥବୋଧକ ଶବ୍ଦ ମାନେ ପ୍ରତିଶବ୍ଦ, ସମାର୍ଥବୋଧକ ଶବ୍ଦ କ'ଣ? କୁକରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗତର ବିପରୀତ ଶବ୍ଦ କ'ଣ? ଅନାଗତ, ବହିର୍ଗତ, ଦୂରାଗତ, ବିଗତ। ଆଗତର ଅନାଗତ, ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ମାଟି, ବହି, ପଢ଼ା, ଭଦ୍ରତା। ମାଟିଟା ହେଉଛି ଗୋଟେ ବସ୍ତୁ, ବସ୍ତୁବାଚକ ବିଶେଷ୍ୟ। ବହି ଏଇଟା ଜାତିବାଚକ ବିଶେଷ୍ୟରେ ଯିବ ନା? ବହି ଖାଲି କୌଣସି ବହିର ନାଁ ଦେଇଥିଲେ ସେଇଟା ଆମେ ନା ସଂଜ୍ଞାବାଚକ ଲେଖିଥାନ୍ତି। ତ ବହି ତ ବହୁତ ଗୁଡ଼ାଏ ସହିତ କମ୍ପାରିଜନ୍ କରିପାରିବା। ତାପରେ ଭଦ୍ରତା ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ହେଇଯିବ। ପଢ଼ା ମାନେ ପଢ଼ିବା, ତ ପଢ଼ା ହେଉଛି ଏଇଠି କ'ଣ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ? ଦର ପାଠୁଆ, ଏଠି ଦର ଉପସର୍ଗଟା ଲାଗିଛି କେଉଁ ଅର୍ଥରେ? ଈଷତ ଅର୍ଥରେ। ବି ହେଉଛି କରେକ୍ଟ ଆନ୍ସର, ଈଷତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଟା ବଟା କରି ରୂଢ଼ିର ଅର୍ଥ କ'ଣ? କଷ୍ଟସାଧ୍ୟ, କୌଣସି ମତେ, ବୃଥା ପରିଶ୍ରମ, ଅତି ପୁରୁଣା। ସଟା ବଟା କରି ଏଇ ରୂଢ଼ିର ଅର୍ଥ ହେଉଛି କୌଣସି ମତେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାଲରେ ପକାଇବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଖାଲରେ ପକାଇବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ପୋଖରୀକୁ ନେବା, ବିପଦରେ ପକାଇବା, ଖାଲ ଖମାରେ ଅଳିଆ ପକାଇବା ନା ଉଚ୍ଚରୁ ତଳକୁ ଗଡ଼ିଯିବା? ଖାଲରେ ପକାଇବା ରୂଢ଼ିର ଅର୍ଥ ହେଉଛି ବିପଦରେ ପକାଇବା। ଖ ବି ହେଇଯିବ କରେକ୍ଟ ଆନ୍ସର, ବିପଦରେ ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟଠାରୁ ଯାହା ଆଶା କର ଅନ୍ୟକୁ ତାହା ଦିଅ, ଏହା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ତ ଆପଣଙ୍କୁ କହିଥିଲି, ଯାହା, ତାହା, ଯେ, ସେ, ଯଦି, ଯଦିଓ, ଯେତେବେଳେ, ସେତେବେଳେ, ଯାର, ତାର, ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ କ'ଣ? ଜଟିଳ ବାକ୍ୟ। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଶଙ୍ଖା ଦର୍ପଣ, ଏଇ ରୂଢ଼ିର ଅର୍ଥ କ'ଣ? ସୁଖମୟ ଦାମ୍ପତ୍ୟ ଜୀବନ, ପରିଷ୍କାର ପରିଚ୍ଛନ୍ନତା, ବିବାହ ହେବା, ମେଳ ଖାଇବା। ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି କେଉଁଟା? ଠିକ୍ ବା ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ନିରୀହ, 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 ନିରୀହ। ଶୁଦ୍ଧ ଶବ୍ଦ କ'ଣ ହେବ? ନରେ ଫାଷ୍ଟ ହର୍ଷଇ ରହିବ, ରରେ ଦୀର୍ଘଇ ରହିବ, ହ। ତ ଏଇଠି ଆମର କ'ଣ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଯୁକ୍ତ ମାନ, ଆୟୁଯୁକ୍ତ ସାନ, ଆୟୁଯୁକ୍ତ ଆନ ନା ଆୟୁଯୁକ୍ତ ମତ? ଆୟୁଷ୍ମାନ କେମିତି ହେଇଛି ନା ଆୟୁଯୁକ୍ତ ମତ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଞ୍ଚାନନ ସମାସର ନାମ କ'ଣ? କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା ଦ୍ୱିଗୁ? ପଞ୍ଚାନନ, ପଞ୍ଚ ଆନନର ସମାହାର କହିଲେ କ'ଣ? ଦ୍ୱିଗୁ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥକୁ ଦର୍ଶନ କରିପାରିଲି ନାହିଁ, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। କିନ୍ତୁ, କିନ୍ତୁ, ଅଥଚ, ତଥାପି ଏସବୁ କ'ଣ? ଏଗୁଡ଼ାକ ହେଉଛି ବିଯୋଜକ ଅବ୍ୟୟ ପଦ। ତ ଏଇଟା ଆମର କ'ଣ ହେବ? ଅବ୍ୟୟ। କିନ୍ତୁଟା ଗୋଟେ ଅବ୍ୟୟ ପଦ। ନେକ୍ସଟ ରହିଛି, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ମାତ୍ର, ତଥାପି, ଅଥଚ, କିନ୍ତୁ ଏସବୁ କ'ଣ? ବିଯୋଜକ ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗରେ କ'ଣ ହେବ? ଆମର ଯୌଗିକ ବାକ୍ୟ ହେବ। ଯୌଗିକ ବାକ୍ୟ ତ କ'ଣ ହେବ? ଏଇଟା ଆମର ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟଙ୍କାକୁ କିଲେ ଚାଉଳ ସରକାର ଦେଉଛନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଭକ୍ତି? ଦ୍ୱିତୀୟା, ଚତୁର୍ଥୀ ନା ତୃତୀୟା ନା ସପ୍ତମୀ? ତାହେଲେ କ'ଣ କେଉଁ କେଉଁମାନଙ୍କୁ ଦ୍ୱିତୀୟ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି ହେବ କ'ଣ? ବିନିମୟ ବା ମୂଲ୍ୟାର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କି ପଦ? ଧନୀ, ଧନୀ ତଳେ ରେଖା ଅଛି, ତ କ'ଣ ବିଶେଷ୍ୟ ହେବ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଲୋକ ହେଉଛି ବିଶେଷ୍ୟ। ଲୋକଟା କେମିତି ନା ଧନୀ ଲୋକର ଅବସ୍ଥାକୁ ବୁଝାଉଛି, ତ କ'ଣ ହେବ? ଏଇଟା ଅବସ୍ଥାବାଚକ ବିଶେଷଣ ପଦ ହେବ। ତ ଏଇଟା କ'ଣ? ଧନୀଟା ହେଉଛି କ'ଣ? ବିଶେଷଣ ପଦ। କାହିଁକି ନା ଲୋକକୁ ବିଶେଷିତ କଲା, ତ ଯଦି ବିଶେଷକୁ ବିଶେଷିତ କରିବ ତାହେଲେ ସେଇଟା କ'ଣ ହେବ? ବିଶେଷ୍ୟକୁ ବିଶେଷିତ କଲେ ସେ ହେଉଛି ବିଶେଷଣ। ତ ଧନୀ ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ ରହିଛି, ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଅକସ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ହେବା, ଅକଲ ସଲାମି। ତ କ'ଣ ହେବ? ଅକସ ରଖିବା ରୂଢ଼ିର ଅର୍ଥ ହେଉଛି ପ୍ରତିହିଂସା ପରାୟଣ ହେବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଶୁଦ୍ଧ ଶବ୍ଦ ବାଛ? ଜିଜ୍ଞାସା, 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 ଜିଜ୍ଞାସା। ଜିଜ୍ଞାସା କେମିତି, କେଉଁଟା ଶୁଦ୍ଧ? ଆମର ଜରେ ହର୍ଷଇ ରହିବ, ଜ୍ଞରେ ଆକାର, ଆମର ଦନ୍ତ ସରେ ଆକାର। ଏଇଠି ଆମର ଜରେ ଦୀର୍ଘଇ ହେବ ନାହିଁ, ଏଇଠି ଆମର ମୂର୍ଦ୍ଧନ୍ୟ ହେବ ନାହିଁ, ଏଇଠି ଆମର ମୂର୍ଦ୍ଧନ୍ୟ ହେବ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଦେଇଛି, କେଉଁଟି ଠିକ୍? ମାର୍ଗଶିର, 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 କେଉଁଟା ଶୁଦ୍ଧ? ମାର୍ଗଶିର କେମିତି ହେବ? ମରେ ଆକାର, ଗରେ ରେଫ, ତାଲବସ୍ୟର ହର୍ଷଇ ର। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ପ୍ରକାଶ କରାଯାଏ? ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ପୁରାଇବା, ବାକୁ ବତା ନା ମୁଣ୍ଡ ଛିଣ୍ଡିଯିବା? ତ କ'ଣ ହେବ? ମୁଣ୍ଡ ଗୁଞ୍ଜିବା, ଏଇ ରୂଢ଼ିର ଅର୍ଥ ହେଉଛି ଆଶ୍ରୟ ନେବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା। ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏହା କେଉଁ ବାକ୍ୟ? ଜଟିଳ, ସରଳ, ଯୌଗିକ ନା ମିଶ୍ର? ତ କ'ଣ ହେବ? ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ଆମର ଶରତ ଓ ଏବଂ ଓ ଦ୍ୱାରା ଯୋଡ଼ି ହେଇଛି, ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ସରଳ ବାକ୍ୟ, ଦୁଇଟା ସରଳ ବାକ୍ୟ ଯଦି ଅଛି ତାହେଲେ କ'ଣ ହେବ? ସେଇଟା ଯୌଗିକ ବାକ୍ୟ ହେବ, ଯୌଗିକ ବାକ୍ୟ ହେବ। ନେକ୍ସଟ ଦେଇଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନ ରଖିବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ତ କ'ଣ ହେବ? ଆମର ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଏଇ ରୂଢ଼ିର ଅର୍ଥ ହେଉଛି ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ତ ହଇ ହୋ ଏଇଟା କ'ଣ ହେବ? ଏଇଟା ପ୍ରଶ୍ନ ସୂଚକ ନା ସମ୍ବୋଧନ ସୂଚକ ନା ସମ୍ଭାବନା ସୂଚକ ନା ହେତୁବୋଧକ? ହଇ ହୋ ହେଉଛି କ'ଣ? ଏଠି ସମ୍ବୋଧନ ସୂଚକ ହେବ, ସମ୍ବୋଧନ ସୂଚକ। ହଇ ହୋ, ହେ, ରେ, ଆରେ, ଆରେ, ଲୋ, ଆଲୋ, ହଇ ହୋ, ହେ, ଏସବୁ କ'ଣ? ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଶୁଦ୍ଧ ଶବ୍ଦଟା କେଉଁଟା? ଶିକ୍ଷୟିତ୍ରୀ କେମିତି ହେବ ନା ଆମର ତାଲବସ୍ୟରେ ହର୍ଷଇ କ୍ଷ, ଦେନ୍ ଆମର କ'ଣ ୟରେ ଆମର ହର୍ଷଇ, ତରେ ର ଫଳା ଦୀର୍ଘଇ। ଅପସନ୍ ନମ୍ବର ଖ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ତ ଏଠି ତୃତୀୟ, ତୃତୀୟଟା କ'ଣ? ଗୋଟେ କ'ଣ ପୂରଣବାଚକ ବିଶେଷଣ ପଦ। କ'ଣ? ପୂରଣବାଚକ ବିଶେଷଣ ପଦ। ତ ଆମ ଅପସନ୍ ଅଛି କ'ଣ? ବିଶେଷଣ। ତ ଆମେ ବିଶେଷଣ ଲେଖିବା। ଯଦି ପଚାରିଥାନ୍ତେ କେଉଁ ବିଶେଷଣ, ତାହେଲେ ଏଇଟା ହେବ ପୂରଣବାଚକ ବିଶେଷଣ ପଦ। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ସୁବିଧା ଦେବା, ପ୍ରତିଶୋଧ ନେବା, ଭୀଷଣ ଚିନ୍ତାରେ ପଡ଼ିବା, ରାଗରେ ଜର୍ଜରିତ ହେବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ପାଣି ଛଡ଼ାଇବା, ଏ ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧୋଇବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବନାନଟି ଲେଖ, ଶୁଦ୍ଧ ଶବ୍ଦଟି ଲେଖ। ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। ଅହର୍ନିଶି କେମିତି ହେବ? ଅ ହ ନରେ ହର୍ଷଇ ରେଫ ଆଉ ତାଲବସ୍ୟ।
ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ଭୁବନେଶ୍ୱର କେମିତି ହେବ ନା ଭରେ ହର୍ଷ ରହିବ, ବ ନରେ ଏକାର, ତାଲବସ୍ୟ ତଳେ ବ ଫଳା ର। ଅପସନ୍ ନମ୍ବର ଘ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଷଣ୍ଢକୁ ପଘା ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦ୍ୱିତୀୟା, ଚତୁର୍ଥୀ, ପ୍ରଥମା ନା ତୃତୀୟା? ଷଣ୍ଢକୁ ପଘା ନାହିଁ ମାନେ ଷଣ୍ଢ ନିମିତ୍ତ ବା ଷଣ୍ଢ ପାଇଁ ପଘା ନାହିଁ। ତ ଏଠି କ'ଣ ନିମିତ୍ତାର୍ଥେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମଚନ୍ଦ୍ର ଡେସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିଷଣ୍ଣ, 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 ବିଷଣ୍ଣ। ତ ବିଷଣ୍ଣ କେମିତି ହେବ ନା ବରେ ହର୍ଷଇ ମୂର୍ଦ୍ଧନ୍ୟାଂଶ ନ। ଅପସନ୍ ନମ୍ବର ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଧନୀ ବ୍ୟକ୍ତି, ଘିଅ ଖାଇବା, ଋଣ କରିବା। ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ପ୍ରାଚୀନର ବିପରୀତ କ'ଣ? ପୁରାତନ, ଅତି ପୁରାତନ, ନିତ୍ୟ ନା ନବୀନ? ପ୍ରାଚୀନ ମାନେ ପୁରୁଣା, ତାର ବିପରୀତ କ'ଣ? ନବୀନ ମାନେ ନୂଆ। ପ୍ରାଚୀନର ବିପରୀତ ହେଉଛି ନବୀନ। ନବୀନ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗ ଯୁକ୍ତ ଆଡ଼ମ୍ବର ନା ବାକ୍ ଯୁକ୍ତ ଆଡ଼ମ୍ବର ନା ବାଗ ଯୁକ୍ତ ଗାଡ଼ମ୍ବର ନା ବାଗଡ଼ ଯୁକ୍ତ ଅମ୍ବର? କ'ଣ ହେବ? ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର। ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିପାସାରେ କାତର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦ୍ୱିତୀୟା, ତୃତୀୟା, ଷଷ୍ଠୀ ନା ସପ୍ତମୀ? ପିପାସାରେ ଏଠି କ'ଣ, କେଉଁ ଅର୍ଥରେ? ହେତୁ ବା କାରଣ ଅର୍ଥରେ ଆମର ତୃତୀୟ ବିଭକ୍ତି ହେବ। ଏଠି ସପ୍ତମୀ ହେବନି। ଏଠି ହେତୁ ବା କାରଣ ଅର୍ଥରେ ଆପଣ ଏକ୍ଜାମରେ ପଚାରିବ, ପିପାସାରେ କାତର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା, ଏଠି ତୃତୀୟ ବିଭକ୍ତି ହେଇଛି କେଉଁ କାରଣରୁ ବା କେଉଁ ଅର୍ଥରେ? ଏଠି କ'ଣ ହେତୁ ବା କାରଣ ଅର୍ଥରେ, ହେତୁ ଅର୍ଥରେ ଏଠି ଆମର ତୃତୀୟ ବିଭକ୍ତି ହୋଇଅଛି। ଆପଣଙ୍କୁ ପଚାରିପାରେ ବେଳେବେଳେ, କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି କହିବ ତ ହେତୁ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ନନ୍ଦ ଯୁକ୍ତ ଅନ୍ନ, ନନ୍ଦ ଯୁକ୍ତ ଅନ୍ନ, ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦନ ଯୁକ୍ତ ଅ। କ'ଣ ହେବ? ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯାହା ଦୂରକୁ ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ନାତି ଦୂର, ସମାନ ଦୂର, ଅତି ଦୂର, ବହୁ ଦୂର। ଯାହା ଦୂରକୁ ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ନାତି ଦୂର। ନାତି ଦୂର, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାକ୍ମୟକୁ ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ବାକ୍ମୟ, ବାକ୍ମୟ, ବାକ୍ମୟ। କେଉଁଟା ହେବ ଆମର? ବାକ୍ ଯୁକ୍ତ ମୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବାକ୍ମୟ। ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ବା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୃଢ଼ ପ୍ରତିଜ୍ଞ ଉକ୍ତ ସମାସର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନିର୍ଣ୍ଣୟ କର। ଦୃଢ଼ ଅଟେ ପ୍ରତିଜ୍ଞା, ପ୍ରତିଜ୍ଞାରେ ଦୃଢ଼, ଦୃଢ଼ତାର ସହ ପ୍ରତିଜ୍ଞା ନା ଦୃଢ଼ ପ୍ରତିଜ୍ଞା ଯାହାର? କ'ଣ ହେବ? ଦୃଢ଼ ପ୍ରତିଜ୍ଞା ଯାହାର, ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଆପଣଙ୍କୁ ଏକ୍ଜାମ ବେଳେବେଳେ ପଚାରିପାରେ, ଦୃଢ଼ ପ୍ରତିଜ୍ଞ କେଉଁ ସମାସ ଚିହ୍ନଟ କର। ଦୃଢ଼ ପ୍ରତିଜ୍ଞ କେଉଁ ସମାସ ହେବ? ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଆମର କେଉଁ ସମାସ ପଚାରିଲେ ବହୁବ୍ରୀହି ସମାସ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବହରା କାହାକୁ କୁହାଯାଇଥାଏ? ଯେ ସବୁକିଛି ହରାଇଥାଏ, ଯେ ଜୀବନରେ ହାରିଥାଏ, ଯେ ଅପହରଣ କରେ, ଯେ ଅନ୍ୟର ସମ୍ପତ୍ତିକୁ ଲୋଭ କରେ। ଯେ ସବୁକିଛି ହରାଇଥାଏ, ତାକୁ କୁହାଯାଏ ସର୍ବହରା। ପ୍ରେରଣାର୍ଥକ କ୍ରିୟାଟି ନିରୂପଣ କର। ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ଗାଅ ମାନେ ନିଜେ ଗାଇବ, ଯାଅ ମାନେ ନିଜେ ଯାଉଛନ୍ତି, ମୁଣ୍ଡାଅ ମାନେ ନିଜେ ମୁଣ୍ଡ। ଅଣା ଅ ମାନେ ନିଜେ ନ ଆଣିକି ଅନ୍ୟ ଦ୍ୱାରା କରାଉଛନ୍ତି, ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ଅଣା ଅ ହେଉଛି ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନାକ ଟେକିବା ଏଇ ରୂଢ଼ିର ଅର୍ଥ କ'ଣ? ବିରକ୍ତ ହେବା, ଦୁର୍ନାମ କରିବା, ଘୃଣା କରିବା, ପ୍ରଚାର କରିବା। ନାକ ଟେକିବା ରୂଢ଼ିର ଅର୍ଥ ହେଉଛି କ'ଣ? ଘୃଣା କରିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧନର ବିଶେଷଣ ପଦକୁ ନିର୍ଣ୍ଣୟ କର। ଧନର ବିଶେଷଣ କ'ଣ ହେବ? ଧନୀ, ଧନବାନ, ଧନିକ, ଉଭୟ କ ଓ ଖ। ଧନର ବିଶେଷଣ ହେଉଛି ଧନୀ ଓ ଧନବାନ। ତ ଅପସନ୍ ନମ୍ବର ଘ ହେଉଛି ଉଭୟ କ ଓ ଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ବ୍ୟକ୍ତି ବା ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଉପରେ ପଡ଼ି କଖାରୁ ବଡ଼ି, ଆ ବଳଦ ମୋତେ ବିନ୍ଧ, ଯେସାକୁ ତେସା, ବେଳ କାଳ ଦେଖି ଗଡ଼ିଲେ ଗୋପୀ। ତ କ'ଣ ହେବ? ଦୁଇ ଜଣଙ୍କ କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ବ୍ୟକ୍ତି ସେ ମଝିରେ ଭାଗ ନେଉଛି, ତାକୁ କ'ଣ କୁହାଯାଏ? ଉପରେ ପଡ଼ି କଖାରୁ ବଡ଼ି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଠାରେ ଅସନା ପକାଅ ନାହିଁ ରେଖାଙ୍କିତ ପଦଟିର କାରକ ସ୍ଥିର କର। ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, କରଣ। ତ ଏଠାରେ ଗୋଟେ ସ୍ଥାନକୁ ବୁଝାଉଛି, ତ କ'ଣ ହେବ? ସ୍ଥାନାଧିକରଣ ହେବ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ଦୁଃଖ ସମୟରେ ଯିଏ ସାହାଯ୍ୟ କରିଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁଃଖ ବେଳେ ଯାହା ସୁଖ ଦିଏ, ଯାହା ମିଳିଲେ ଦୁଃଖ ହୁଏ ନାହିଁ। ଦୁର୍ଲଭ, ଯାହାକୁ ଦୁଃଖରେ ଲାଭ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଯାହାକୁ ଦୁଃଖରେ ଲାଭ କରାଯାଏ, ତାକୁ କ'ଣ କୁହାଯାଏ? ଦୁର୍ଲଭ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୋତେ ଭୀଷଣ ଜ୍ୱର, ମୋତେ ଭୀଷଣ ଜ୍ୱର, ତେଣୁ ବିଦ୍ୟାଳୟକୁ ଯିବି ନାହିଁ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। ପଦବିକାରୀ, ବିଯୋଜକ, ହେତୁବୋଧକ ନା କାଳସୂଚକ? ତେଣୁଟା ହେଉଛି କ'ଣ? ହେତୁବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାତ୍ରଟି ବ୍ୟାକରଣ ପଠନ କଲା। ରେଖାଙ୍କିତ ପଦଟିର କ୍ରିୟା ପର୍ଯ୍ୟାୟ ନିର୍ଣ୍ଣୟ କର। ମିଶ୍ର, ଅମିଶ୍ର, ଅସମାପିକା, ପ୍ରେରଣାର୍ଥକ କ୍ରିୟା। ତ ପଠନ ଗୋଟେ କ୍ରିୟା, କଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି ମାନେ କ'ଣ ହେବ? ମିଶ୍ର କ୍ରିୟା ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ମିଶ୍ର କ୍ରିୟା, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ବ୍ୟାକରଣ ଅଧ୍ୟୟନ କରିଥିବା ଲୋକ, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକ, ନା ବ୍ୟାକରଣ ଅଧ୍ୟାପନା କରାଉଥିବା ଲୋକ, ନା ବ୍ୟାକରଣ ପଢ଼ୁଥିବା ଲୋକ? ବୈୟାକରଣ ହେଉଛି ଏକ ପଦରେ ରହିଛି, ୟାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ କୁହାଯାଏ ଏକ ପଦରେ ବୈୟାକରଣ। ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକଙ୍କୁ ଏକ ପଦରେ କ'ଣ କୁହାଯାଏ ନା ବୈୟାକରଣ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶୁଦ୍ଧ ଶବ୍ଦଟି ଲେଖ। କୌତୂହଳ, କୁତୂହଳ, କୌତୂହଳ, କୌତୂହଳ। କୁତୂହଳ କେବେ ବି ନୁହଁ, ଆମର କୌତୂହଳ। କୌତୂହଳରେ ତରେ ଦୀର୍ଘ ରହିବ, ହ୍ରସ୍ୱ ରହିବ ନାହିଁ, ଦୀର୍ଘ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦର ପ୍ରକୃତି ପ୍ରତ୍ୟୟ, ସରି, ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ କେଉଁଟି ଆମର ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ? ତ ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ କ'ଣ ହେବ? ସୁଯୁକ୍ତ ତ ନା ସୁଯୁକ୍ତ ଅ ନା ସୁଯୁକ୍ତ କ ନା ସୁଯୁକ୍ତ ଅକ? ତ କ'ଣ ହେବ? ଶୁଷ୍କ କେମିତି ହେବ? ସୁଯୁକ୍ତ ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ସୁଯୁକ୍ତ ତ, ଶୁଷ୍କ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। କ କରିବେନି, ଭୁଲ ହେଇଯିବ। ସୁଯୁକ୍ତ ତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିଶ୍ଚୟ ଉକ୍ତ ପଦଟିର କେଉଁ ଶ୍ରେଣୀରେ ଅବ୍ୟୟ ନିର୍ଣ୍ଣୟ କର। ବିସ୍ମୟ ସୂଚକ, ସମ୍ମତି ସୂଚକ, ବିଭକ୍ତି ସୂଚକ, ସାର୍ଥକ। ତ କ'ଣ ହେବ? ନିଶ୍ଚୟଟା ଆମର କ'ଣ? ସମ୍ମତି ସୂଚକ ଅବ୍ୟୟ ପଦ। ଖ ହେଉଛି କରେକ୍ଟ ଆନ୍ସର, ସମ୍ମତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମେ ଦରିଦ୍ର ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ତ କ'ଣ ହେବ? ଆମେ ଦରିଦ୍ର, ଏଠି କେଉଁ ପଦ ହେବ? ଆମେ ହେଉଛି କ'ଣ? ସର୍ବନାମ। ଆମକୁ ବିଶେଷିତ କଲା ଦରିଦ୍ର, ଇଏ ହେଉଛି ବିଶେଷଣ। ତ ଏଇଟା କ'ଣ ହେବ? ବିଶେଷଣ ପଦ ହେବ। ଏଇଟା ସର୍ବନାମର ବିଶେଷଣ ପଦ। ତ ଏଇଠି ପଚାରୁଛି କେଉଁ ପଦ ଦରିଦ୍ର? ଦରିଦ୍ର ହେଉଛି ଗୋଟେ କ'ଣ? ବିଶେଷଣ ପଦ। ଯଦି ଆମେ ତଳେ ରେଖା ଥାନ୍ତା, ସେଟା କ'ଣ ସର୍ବନାମ ହେଇଥାନ୍ତା। ଏଠି ଆମର ଦରିଦ୍ର ତଳେ ରେଖା ଅଛି, ତ ଏଇଟା କ'ଣ ହେବ? ବିଶେଷଣ ପଦ ହେବ। ଭୟ, ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଭୟଯୁକ୍ତ ଅ ନା ଭି ଯୁକ୍ତ ଅ ନା ଭୟଯୁକ୍ତ କ ନା ଭି ଯୁକ୍ତ କ? କ'ଣ ହେବ? ଭି ଯୁକ୍ତ ଅ, ଭୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଜି ଆମେ 51 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 51 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।